ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଆଜି ଗୋଟେ ଭଲ କ୍ଷିତିବିଂଶ ପୁରାଣର ସମ୍ୟକ ଆଲୋଚନା କରିବା। ସେ କ'ଣ କହୁଛନ୍ତି ଆଜ୍ଞା? ଶୁଣ ଗୋ ଭବାନୀ ତୁମ୍ଭେ ସୃଷ୍ଟି ଆଦ୍ୟ କଥା, ମହାଶୂନ୍ୟ ପୁଣ୍ୟ ବ୍ରହ୍ମ ନିଶବ୍ଦ ବ୍ୟବସ୍ଥା। ଏଟା ଆଜ୍ଞା ଆମେ ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି, ହାଡ଼ିବନ୍ଧ ଦାସ କ'ଣ ଲେଖିଛନ୍ତି, ପୁଣି ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି। ଆ ପରେ ମୁଁ ଆପଣମାନଙ୍କୁ କହିବି, ସବୁ ଗୋଟି ଗୋଟି କରି ବୁଝେଇବି ଗୋଟେ ଗୋଟେ ଜିନିଷ। ଲେଖକମାନଙ୍କର କ'ଣ ସବୁ ଲେଖା କେମିତି କ'ଣ ରହୁଛନ୍ତି, ସେ କ'ଣ କହୁଛନ୍ତି ଆଜ୍ଞା? ଏ ଶୁଣ ଗୋ ଭବାନୀ ତୁମେ ସୃଷ୍ଟି ଆଦ୍ୟ କଥା, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ ନିଶବ୍ଦ ବ୍ୟବସ୍ଥା। ସୃଷ୍ଟିର ଆଦ୍ୟର କଥା ସେ କହୁଛନ୍ତି। ଆଦ୍ୟ ସୃଷ୍ଟିରେ କ'ଣ ଥିଲା ନା, ମୋହ ନିଦ୍ରା ଯୋଗ ତହିଁ ଅଦ୍ୱୈତି ମଣ୍ଡଳ ନିସ୍ତଳେ ହୁଅନ୍ତି ତହିଁ ଭାଙ୍ଗି ସବୁ ଖେଳ। ଏକ ରାତ୍ରି ଶୟନଟି ମୋହ କଳ୍ପ ଯାଏ, ନିଦ୍ରା ତେଜନ୍ତେ ଦିବସେ ସୃଷ୍ଟି କରେ ଥଏ। ଆଜ୍ଞା, ଯେତେବେଳେ ବିଷ୍ଣୁ ନିଦ୍ରା ତେଜନ୍ତି, ଗୋଟେ ରାତି ସେ ଶୟନ କଲେ, ସେତେବେଳକୁ ପୃଥିବୀ ବହୁତ ସରିଯାଇଥାଏ। ଏ ମର୍ତ୍ତ୍ୟମଣ୍ଡଳର କାଳ ବହୁତ ବର୍ଷ ବିତି ଯାଇଥାଏ, ଯୁଗ ଯୁଗ ବିତି ଯାଇଥାଏ। ତେଣୁ ସେ ବିଷୟରେ ସେ କହୁଛନ୍ତି, ନିଦ୍ରା ତେଜନ୍ତେ ଦିବସେ ସୃଷ୍ଟି କଲେ ତଏ, ସୁଷୁପ୍ତି ନିଶପ୍ତି ଆରୋହୀ ରହେ ଯେ ପଲକ, କଳ୍ପାନ୍ତ ପୁରନ୍ତେ କଳ୍ପ ତୋହରେ ପୂରକ। ଆଜ୍ଞା, କଳ୍ପ କଳ୍ପ ଯୁଗ ଚାଲିଯିବ, ବିଷ୍ଣୁଙ୍କର ତ ନେତ୍ର ଖୋଲିବେ, ସେ ଯୋଗ ନିଦ୍ରାରେ ଶୋଇଥିବେ ସବୁବେଳେ। ତେଣୁ ଆମକୁ ଲେଖକାରମାନେ ସବୁ ଦେଖେଇଛନ୍ତି, ଯେଉଁଟା ଆପଣଙ୍କର ହେଉଛି ବୈକୁଣ୍ଠ ଭୁବନର ପାତାଳ ବୈକୁଣ୍ଠ ଭୁବନ, ଯେଉଁଠି ଠାକୁର ଶୟନ କରିଛନ୍ତି କ୍ଷୀର ସମୁଦ୍ରରେ। ବହୁତ କଳ୍ପନା କରିକି ସବୁ ଦାର୍ଶନିକମାନେ ସବୁ ଦର୍ଶେଇଛନ୍ତି ଠାକୁରଙ୍କୁ, ବିଷ୍ଣୁଙ୍କୁ ବହୁତ ବିଷୟରେ ସେ ଦେଖେଇଛନ୍ତି। ଆଉ କ'ଣ କହୁଛନ୍ତି? ଅକଳିତ ଆତମିତ ଜନ୍ମିଲା ଆଲୋକ, ଜ୍ୟୋତି ମଣ୍ଡଳ ଜନ୍ମିଲା ଧରି ଯୋଗ ଏକ। କଳ୍ପାନ୍ତେ ଯୋଗମାୟା ଆଦ୍ୟ ଶକ୍ତି କଲେ, ପ୍ରେମ କଳ୍ପନା ମିଶାଇ ପ୍ରେମ କରଜ ବୋଇଲେ। ପ୍ରେମ ସମୁଦ୍ର ବିନ୍ଦୁ ଅଧରେ ଖସିଲେ, ପ୍ରେମ ଆନନ୍ଦ ବୋଲି ତହୁଁ ନାମରେ ରଖିଲେ। ଆଜ୍ଞା, ସେଇ ଜ୍ୟୋତିମଣ୍ଡଳର କଥା ଏଠି ବି ସେ କହୁଛନ୍ତି। ସେ କ'ଣ ବୁଝାଉଛନ୍ତି ନା, କଳ୍ପାନ୍ତରେ ଯୋଗମାୟା ଆଦ୍ୟ ଶକ୍ତି କଲେ, ଜ୍ୟୋତିମଣ୍ଡଳର ଜନ୍ମିଲା ଧରି ଯୋଗ କରି। ଗୋଟେ ଜ୍ୟୋତିମଣ୍ଡଳ, ଯେଉଁଟାକି ଆମର ବୈଜ୍ଞାନିକମାନେ କହୁଛନ୍ତି, ଯେଉଁ ଧୂମକେତୁ, ଦୁଇ ଧୂମକେତୁର ଘର୍ଷଣରେ ସୌରଜଗତ ସୃଷ୍ଟି ହେଇଛି। ସିଏ ବି ତାକୁ ସେଇ ବିଷୟରେ ବି ସେ କହୁଛନ୍ତି, ସେଇ ଜ୍ୟୋତିମଣ୍ଡଳରୁ ସବୁକିଛି ଆସୁଛି। ମୁଁ ବି ଆପଣମାନଙ୍କୁ ବୁଝେଇଛି ଯେ ରାଧାକୃଷ୍ଣ ସେ ଗୋଟିଏ ବ୍ରହ୍ମ, ସିଏ ସବୁବେଳେ ଢଳ ଢଳ ଜ୍ୟୋତି ଭଳି ସେ ଚାଲୁଛି। ସିଏ ହେଉଛି ଅତ୍ର ତତ୍ର ଯତ୍ର ସର୍ବତ୍ର ରଚିତ ହେଇକି ସେ ଅଛନ୍ତି, କିନ୍ତୁ ସିଏ ଶୂନ୍ୟ ସ୍ୱରୂପ, ପବନ ସ୍ୱରୂପ, କିନ୍ତୁ ତା ରୂପରେଖ ନାହିଁ। ଅରୂପାନନ୍ଦ, ସେ ଅରୂପା ବ୍ରହ୍ମ। ତାକୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣ ବ୍ରହ୍ମର କିଛି ଦର୍ଶନର ମାର୍ଗ ଫେରି ପାଇବେ। ତେଣୁ ତାଙ୍କ ପାଖକୁ ଯିବା ପାଇଁ ସବୁ ରାସ୍ତା ବି ମୁଁ ଆପଣମାନଙ୍କୁ ଏଠି ସବୁ ବତେଇ ବତେଇ ଯାଇଛି। ସେ ବିଷୟରେ ଆଉ ଟିକେ କିଛି ଆଲୋଚନା କରି ଦେଖିବା ଯେ ସେ କ'ଣ କହୁଛନ୍ତି ନା, ମୁଁ କହିଛି ଆଦିଶକ୍ତି, ଆଦିଶକ୍ତି ଉପରେ ସେ ବି ସେଇ କଥା କହୁଛନ୍ତି ଯେ ଆଦ୍ୟ ଶକ୍ତି କଲେ ପ୍ରେମ କଳ୍ପନା ମିଶାଇ ପ୍ରେମ ଭକ୍ତି ସେଇ ଦେଲେ, ପ୍ରେମ ସମୁଦ୍ରରେ ବିନ୍ଦୁ ଅଧରେ ଖସିଲେ, ପ୍ରେମାନନ୍ଦ ବୋଲି ତହୁଁ ନାମକୁ ରଖିଲେ। ସେ ବିନ୍ଦୁ ଗର୍ଭଗତ ତ୍ରୟ ଭାଗ ହେଲା, 10 ମାସ 10 ଦିନେ ମୂର୍ତ୍ତି ଭିଆଇଲା। ସେଇଠି ଆଜ୍ଞା ଇଏ କହିଲେ ସେଇ ଆଦିଶକ୍ତି, ସେଇ ପରମ ଶକ୍ତି, ସେ ରୂପବନ୍ତ ହେଲେ, ତାଙ୍କର ପ୍ରେମବିନ୍ଦୁ ଗଗନୁ ଖସିଲା, ବ୍ରହ୍ମରୁ ବିନ୍ଦୁ ଖସିଲା, ସେ ବିନ୍ଦୁ ତ୍ରୟ ଭାଗ ହେଇ ଗର୍ଭରେ ପଡ଼ିଲା। ସେଠି ଆଜ୍ଞା ସିଏ ଲେଖିଲେ ଦୁଇ ଭାଗ ହେଇ ପଡ଼ିଲା, ଏଠି ଏ ଲେଖିଲେ ତ୍ରୟ ଭାଗ ହେଇକି ପଡ଼ିଲା। ଦେଖିବା ଆଉ ସେ କ'ଣ ଲେଖୁଛନ୍ତି ଆଜ୍ଞା, ଯେ 10 ମାସ 10 ଦିନେ ମୃତ୍ୟୁ ଭିଆଇଲା, ଉଦର ପୀଡ଼ା କରନ୍ତେ ନାହିଁ ଭବ ଦ୍ୱାର, ଅବାଧ ଯେ ମନ ମଧ୍ୟେ କରିଲେ ବିଚାର। ବାମ କାଣି ଆଙ୍ଗୁଠିରେ ସୁଜି ଦ୍ୱାର ଗୋଟି, ତହୁଁ ଜନ୍ମାଇଲେ ମାତା ପୁତ୍ର ତିନି ଗୋଟି। ତେଣୁ ସେଠି ଆଦିଶକ୍ତି ଚିନ୍ତା କରିଥିଲେ କ'ଣ ନା, ନାଭିମଣ୍ଡଳରୁ ନାଭିମଣ୍ଡଳ ତଳେ ଗୋଟିଏ ରୁମ ଉପାଡ଼ିକି ତାକୁ ଖମ୍ବ କରି ବସିଥିଲେ। ତା ଉପରେ ସେ ଖମ୍ବ ଯେଉଁ ବିମ୍ବର କରିଥିଲେ, ସେ ବିମ୍ବରରୁ ବ୍ରହ୍ମା, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ କଲେ, ସିଏ କହୁଛନ୍ତି ଗୋଟେ କୃଷ୍ଣ ଆଉ ରାଧା ଦୁଇ, ଗୋଟିଏ ବାଳକ ଗୋଟେ ବାଳିକାକୁ ଜନ୍ମ କଲେ। ଇଏ ରହୁଛି ସବୁ ଆଜ୍ଞା ଫରକ ମତ। ସେ ବି କ'ଣ କହୁଛନ୍ତି ଆଜ୍ଞା, ସେ ବିଷୟରେ ଦେଖିବା। ଉଦର ପୀଡ଼ା କରନ୍ତେ ନାହିଁ ଭବଦ୍ୱାର, ଅନାଦି ଯେ ମନ ମଧ୍ୟେ କରିଲେ ବିଚାର। ସେଇ ଆଦି ସେଇ ଅନାଦି, ସେ ପୁଣି ମନ ମଧ୍ୟରେ ବିଚାର କରୁଛନ୍ତି ଭବଦ୍ୱାର ନାହିଁ, ମୁଁ କେମିତି ଗର୍ଭରୁ ପିଲାଙ୍କୁ ଜନ୍ମ କରିବି। ତାହେଲେ ଏ କଥାଟା କେତେ ସମୀଚୀନ।
ଆକୁ ଆମେ ଚିନ୍ତା କରିବା। ସେଠି ରହିଲେ ଆଦିଶକ୍ତି, ତାଙ୍କର ସମସ୍ତ ଦ୍ୱାର ସେ କରିସାରିଲା ପରେ ନିରାକାର ବିଷ୍ଣୁ ତାଙ୍କ ସହିତ ଜନ୍ମ କରିଛନ୍ତି ବାଳକ ବାଳିକା। ଇଏ ଏଠି କହୁଛନ୍ତି ଯେ ତହୁଁ ଜନ୍ମ କଲେ ମାତା ପୁତ୍ର ତିନି ଗୋଟି, ତିନୋଟି ପୁତ୍ରଙ୍କୁ ସେ ଜନ୍ମ କଲେ। କିଛି ଦିନ ବଢ଼ାଇଲେ ମାୟା ଖେଳ କରି, ଧର୍ମ କର୍ମ ପୃଥିବୀରେ କିଛି ନ ବିଚାରି, ଯୋଗ ମାୟା ମାତା ଆମ୍ଭ ମୋହିନୀ ବୋଇଲେ। ତେଣୁ ଏସବୁ କଥା ମୁଁ ଆପଣଙ୍କୁ କହିଛି। ସେଇ ଯେଉଁ ଯୋଗମାୟା, ଯେଉଁ ଆଦିଶକ୍ତି, ସିଏ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ପୁତ୍ରଙ୍କ ସାଙ୍ଗରେ ରମଣ କରିବା ପାଇଁ କହିଲେ। ମୁଁ ଆଗରୁ ଆପଣମାନଙ୍କୁ ବୁଝେଇଛି। ତାର କିୟତ ଅଂଶ ଆଲୋଚନା କରି ଦେଖିବା। ତେଣୁ ଏସବୁ ଜିନିଷକୁ ଚିନ୍ତା କରି ଦେଖିଲେ ଜ୍ଞାନ ଶକ୍ତି ସେ ହେଉଛନ୍ତି ଆଦିଶକ୍ତି। ତେଣୁ ସେ ଆଦିଶକ୍ତି ଇକାର ପକେଇକି ସେ ବସିଲେ। ଆମେ ତାକୁ କେଉଁଠି ବିଚାର କରି ଦେଖିବା? ଅର୍ଦ୍ଧଚନ୍ଦ୍ର ବିନ୍ଦୁ, ଅର୍ଦ୍ଧଚନ୍ଦ୍ର ଉପରେ ବିନ୍ଦୁ, ଯେଉଁ ମୁଁ ଏକାକ୍ଷର ବସେଇକି ଲେଖେଇକି ଆପଣଙ୍କୁ ଦେଖେଇଛି, ସେ ଏକାକ୍ଷରରେ ପ୍ରଥମ ଯେଉଁ ସମସ୍ତେ କହୁଛନ୍ତି ଅଣାକ୍ଷର। ଅଣାକ୍ଷର ଆଜ୍ଞା କିଛି ନାହିଁ, ଅଣାକ୍ଷର ହେଉଛି ଗୋଟେ ବିନ୍ଦୁ ସଦୃଶ। ପ୍ରଥମ ଯେଉଁ ବିନ୍ଦୁ ଆପଣ ଗୋଟେ ଲେଖନରେ ମାରିଲେ ବିନ୍ଦୁ, ସେଇ ହେଉଛି ଅଣାକ୍ଷର। ସେଥିରୁ ଏକାକ୍ଷର ସୃଷ୍ଟି ହେଲା। କେମିତି ସୃଷ୍ଟି ହେଲା ନା, ପ୍ରଥମ ତିନି ସଂଖ୍ୟା ଲେଖ, ତା ତଳେ ଅଦଳାଏ ରଖ, ଦକ୍ଷିଣେ ପଦିକାଏ ଭରି, ବାମରେ ଏକାର ଛାଟିଣୀ, ଦକ୍ଷିଣେ ଓଲଟ ଛାଟିଣୀ। ତାକୁ ଯେତେବେଳେ ଆପଣ ବୁଲେଇବେ, ତାପରେ ତା ତଳେ ସିଧା ରସ୍ତୁ ଚାରି ଅକ୍ଷର ଲେଖିବ, ଉପରେ ଚନ୍ଦ୍ରବିନ୍ଦୁ ଭରିଣ ଦେଖିବ। ତେଣୁ ଇଏ ଯେଉଁ ବସାଣକୁ ଯେତେବେଳେ ଆପଣ ବସେଇ ଦେଖିବେ, ଚନ୍ଦ୍ରବିନ୍ଦୁ ଅର୍ଦ୍ଧଚନ୍ଦ୍ର ଉପରେ ଯେଉଁ ବିନ୍ଦୁ ରହିଲା, ସେଇ ହେଉଛି ବ୍ରହ୍ମ, ସେଇ ହେଉଛି ପରମ ବ୍ରହ୍ମ, ସେଇ ହେଉଛି ଶକ୍ତି ସ୍ୱରୂପ। ସେ ଯେଉଁ ଇକାର ଯେଉଁ ଚନ୍ଦ୍ରବିନ୍ଦୁ ଯେତେବେଳେ ମନୁଷ୍ୟ ଶରୀରକୁ ଆସୁଛି, ସେ ଓଲଟି ପଡ଼ୁଛି। ଚାଟି କବାଟ ଏଇଠି ବ୍ରହ୍ମ ସ୍ୱରୂପରେ ସେ ବନ୍ଦ କରି ରଖିଦେଉଛି, ଉପରକୁ ଯିବା ପାଇଁ ରାସ୍ତା ସେ ଛାଡ଼ୁନାହିଁ। ତେଣୁ ମୁଁ ଆପଣଙ୍କୁ ସବୁ ଚକ୍ର ବସାଣଟା ଗୋଟି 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 କରି ବସାଇ ବସାଇ ଆସିଲି। ସବୁଠି ପ୍ରାଣବାୟୁ ରହିଲା, ଲଲାଟ ଚକ୍ରରେ କାହିଁ ପ୍ରାଣବାୟୁ ରହିଲାନି? କ'ଣ ପାଇଁ ରହିଲାନି ଆଜ୍ଞା? ତାର କାରଣ କ'ଣ? ତେଣୁ ଏସବୁ ବହୁତ ଜ୍ଞାନ ତ ଆସ୍ତେ ଆସ୍ତେ ବସିକି ପଢ଼ି କିଛି ବୁଝିଲେ, କିଛି ତ ଶୁଣୁଛନ୍ତି, କିଛି ପବିତ୍ର ଆସିବ। ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଜ୍ଞା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନବାଣୀ ଶୁଣିବେ। ସହଜେ ତ ସହଜେ ଲେଖା ହେଇଛି କଳ୍କୀ ନାରାୟଣ ଜ୍ଞାନବାଣୀ। ତେଣୁ କଳ୍କୀ ନାରାୟଣ ଉପରେ କିୟଦଂଶ ଆଲୋଚନା କରୁଛି, ପୁଣି ବି କହିକି ଦେଖେଇବି ଯେ କଳ୍କୀ ନାରାୟଣ କେମିତି ବସିକି ଘରେ ସିଏ ରିମୋଟ୍ କରୁଛି, ଆଉ ସ୍ୱୟଂ କଳ୍କୀ ନାରାୟଣ ଯିଏ ଅଛି, ପ୍ରେଜେଣ୍ଟ ବି ଅଛି। କାରଣ ସିଏ ଚାରି ଯୁଗରୁ ଯୁଗାନ୍ତକାରୀ ସମୟ ଆସିଲେ ସିଏ ତାର ଧରିତ୍ରୀକି ଆସି ତାର କର୍ମ କରେ। ତେଣୁ ଏସବୁ ବହୁତ ତଥ୍ୟ ଅଛି। ସେ ରାମ ବେଳେ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା, କୃଷ୍ଣ ବେଳେ ତାକୁ ବଂଶନାଶ କରିବାକୁ ପଡ଼ିଲା, କିନ୍ତୁ କଳ୍କୀ ବେଳେ ଆଉ କିଛି କରିବେନି। ସବୁ ତମମାନଙ୍କ ସହିତ ସେ ଖେଳ କରେଇକି ଲଗେଇଦେବେ। ଯେଉଁ କହୁଛନ୍ତି ମ୍ଲେଚ୍ଛ ମାରିବେ, ମ୍ଲେଚ୍ଛ ନାଶନ ଚାଲିଛି ଆଜ୍ଞା। ଆପଣମାନେ ଦେଖୁଥିବେ ସବୁ ଯୁଦ୍ଧରେ କେମିତି ବିନାଶ ହେଉଛନ୍ତି। ଆଉ ଧୀରେ ଧୀରେ ସେ ଯୁଦ୍ଧରେ ବିନାଶ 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 ହେଇ ହେଇକି ଖଣ୍ଡପ୍ରଳୟ ହେଇ ହେଇକି ସତ୍ୟଯୁଗର ପରିପ୍ରକାଶ ଘଟିବ। ଆପଣମାନେ ତ ଦେଖୁଥିବେ ସାରା ପୃଥିବୀରେ କେମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଦେଶ ହିନ୍ଦୁ ଧର୍ମ ହେବା ପାଇଁ ଯାଉଛି। ସମସ୍ତେ କହୁଛନ୍ତି ମୋଦିର ଖେଳ। ଇଏ ଆଜ୍ଞା କ'ଣ ରାଜନୀତିର ଖେଳ? କ'ଣ ରାଜନୀତି କ'ଣ କହୁଛନ୍ତି ତମେ ଆମ ଧର୍ମ ନିଅ ବୋଲି? ନାଇଁ ଆଜ୍ଞା, ସେ ବ୍ରହ୍ମପୁରୁଷ, ସିଏ ତା ଜାଗାରେ ବସିକି ସେ ତାର କରି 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 ସବୁ ଚାଲିବ। ଆଉ ଗୋଟେ ଭଲ କଥା ମନେ ରଖିଥିବେ ଆଜ୍ଞା, କହିଦେଉଛି, ସାରା ପୃଥିବୀରୁ ବହୁତ ସେ ବନ୍ଦ କରିଦେବ। ଏମିତି ସେ କଳ୍କୀ ଠାକୁର, ତାର ଏତେ ଜ୍ଞାନ ଆଉ ଏତେ ପାୱାର, ତା ଜପ ତପ ବ୍ରତ ସବୁ କିଛି ତା ପାଖରେ ଥିବ, ସେ ବଳରେ ସେ ବନ୍ଦ କରିବ। କିନ୍ତୁ ଏତିକି ମନେ ରଖନ୍ତୁ, ମୁଁ ତ କହିଦେଲି ବୋଧେ ଗୋହତ୍ୟା ବନ୍ଦ କରିବା ପାଇଁ ଯେତେ ବି ଲୋକ ଚିନ୍ତା କରୁଥିବେ କ'ଣ ଏମିତି ପୃଥିବୀରୁ ଆଜ୍ଞା, ହଁ ସବୁ ସେମିତି ସେ ନଷ୍ଟ କରିବାକୁ କିଛି ତାକୁ ଲାଗିବନି, ଫରକ ଲାଗିବନି। କାରଣ ଯଦି ଗୋହତ୍ୟା ବନ୍ଦ ନ ହେବ, ସତ୍ୟଯୁଗ ପ୍ରତିଷ୍ଠା ହେବ ନାହିଁ, ଆଉ ସନାତନ ଧର୍ମର ପ୍ରତିଷ୍ଠା ହେଇପାରିବନି। ତେଣୁ ଖାଇଲା ବାଲା ରହିଲେ ସିନା ମାଇଲା ବାଲା ରହିବେ, ଖାଇଲା ବାଲା ନ ରହିଲେ ମାଇଲା ବାଲା କେଉଁଠି ରହିବେ? ଏତିକିରୁ ଯାହା ବୁଝିଲା ବେଳେ ତ ଯେଉଁ ଜ୍ଞାନୀ ମଣ୍ଡଳୀ ସେ ବୁଝିଯିବେ କ'ଣ ଘଟିବ ଆଗକୁ। ତେଣୁ ଆଗ ତ ମୁଁ କିଛି କୁହେ ନାହିଁ, ମୁଁ ଦେଖେ। ତେଣୁ ଆପଣମାନେ ସେତିକିରୁ ଚିନ୍ତା କରି ଦେଖିବେ କ'ଣ ଏ ଲୋକ କହୁଛି, କାହିଁକି କହୁଛି ନା ସେଠି କିଛି ଶକ୍ତିର ପ୍ରୟୋଗ କରାଯାଏ। ସେ ଶକ୍ତି ପ୍ରୟୋଗ ସେଇ କରିବ, ତାକୁ କେହି ତା ଆଦିଅନ୍ତ ପାଇବନି। ବହୁତ ତଥ୍ୟ ଅଛି ଆଜ୍ଞା। ଏତିକୁ ରହିଲି, କହୁ କହୁ ତ ବହୁତ କଥା କହିଦେଲି। ଏତିକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।